3i ଦେଇଛି କ'ଣ? ସମାଧାନ କର। 3x plus 5 by 16x minus 2 equal to 0। ସମାଧାନ କରିବା ମାନେ, ସମାଧାନ କରିବାର ଅର୍ଥ ହେଲା କ'ଣ? ଆମକୁ ଏଇ ଏକ୍ସର ମୂଲ୍ୟକୁ ବାହାର କରିବାକୁ ପଡ଼ିବ। ଏକ୍ସର ମୂଲ୍ୟ କେତେ? ଆଚ୍ଛା, କେମିତି କରିବା? ଏଠି ଲକ୍ଷ୍ୟ କର, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଇପଟ ସାଇଡ଼୍ରେ 3x plus 5 by 16x minus 2 ଏ ଯେଉଁ ଅଛି, ଆମେ ଆକୁ କ'ଣ କରିବା? ମିଶେଇ ଦେବା। ମିଶେଇଲେ କ'ଣ ହେବ ନା ଇକ୍ୱାଲ୍ ଟୁ କ'ଣ ହେବ ନା ଏଇଟାର ଲସାଗୁ ହେବ କେତେ? 16x। ଆଚ୍ଛା, ଏଠି ୱାନ୍ ଅଛି, ଆକୁ ଗୁଣିଲେ କେତେ ହେବ? 16 ତିରିକି 48 ଏକ୍ସ ସ୍କୋୟାର ପ୍ଲସ୍ 16 ପଞ୍ଚା ପ୍ଲସ୍ କେତେ? ଏଠି 16 ଏକ୍ସ ଅଛି, ଏଟା ହେବ 5 5 ମାଇନସ୍ ଏଟା ହେବ କେତେ? ଏଠି ୱାନ୍, 16 ଦୁଗୁଣ 32 x, 32 x equal to 0। ବର୍ତ୍ତମାନ କ'ଣ କରିବା ନା 16 ଏଟାକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଆଚ୍ଛା, 48 x square, 48 x square plus 5 minus 32 x equal to, ଏଇଟା କ'ଣ ହେଇଛି? ଏପଟେ ଡିଭାଇଡ଼ ହେଇଛି, ଏପଟକୁ ଗଲେ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ। ଜିରୋରେ 16 ଏକ୍ସ ମଲ୍ଟିପ୍ଲିକେସନ୍ ହେଲେ ଏଇଟା ହେବ କେତେ? ଜିରୋ। ଆଚ୍ଛା, ଆକୁ କ'ଣ କରିବା? ସଜାଡ଼ିକି ଟିକେ ଲେଖିଦେବା। 48 ଏକ୍ସ ସ୍କୋୟାର ତା ପାଖକୁ ଆଣିବା, minus 32 x plus 5 equal to 0। ଆଚ୍ଛା, ଏଠାରେ ଏ ହେଲା କେତେ? 48। ବି ହେଲା କେତେ? ମାଇନସ୍ 32। ସି ହେଲା କେତେ? 5। ଏଠାରେ ଏ ହେଲା କେତେ? 48। ବି ହେଲା କେତେ? ମାଇନସ୍ 32। ସି ହେଲା କେତେ? 5। ଆଚ୍ଛା, ଆମେ ସୂତ୍ର ଜାଣିଛେ କ'ଣ ନା ଏକ୍ସ କେମିତି ବାହାରିବ? ସୂତ୍ର ଜାଣିଛେ, ପଢ଼ିଦେଲେ କି ଏକ୍ସ କେମିତି ବାହାରିବ? X equal to minus b plus or minus b square minus 4 a c ର ରୁଟ୍ ଓଭର ବାଇ କେତେ? 2 ଏ। ଆଚ୍ଛା, ଏଠି ଆମେ କ'ଣ କରିବା ବର୍ତ୍ତମାନ ନା ଏ ଜାଣିଛେ, ବି ଜାଣିଛେ, ସି ଜାଣିଛେ। ଆଚ୍ଛା, ଏ ବି ସି ର ମୂଲ୍ୟ ଏଠି ପ୍ରୟୋଗ କରିବା। ଆଚ୍ଛା, କେତେ ହେବ? ବି ହେଲା କେତେ? Minus 32, minus 32 plus or minus b square minus 32 ର ହୋଲ୍ ସ୍କୋୟାର ମାଇନସ୍ 4 ଏ ହେଲା କେତେ? 48 ଇଣ୍ଟୁ ସି ହେଲା କେତେ? 5 ର ରୁଟ୍ ଓଭର ବାଇ କେତେ? ବାଇ 2 ଏ। 2 ଇଣ୍ଟୁ ଏ ହେଲା କେତେ? 48। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏଇଟା ମାଇନସ୍ ମାଇନସ୍ କେତେ ହେଲା? Plus 32, minus minus plus 32, plus or minus ଏଇଟା ହେବ କେତେ? 32 ମାଇନସ୍ 32 ର ହୋଲ୍ ସ୍କୋୟାର ହେବ କେତେ? 1024। ମାଇନସ୍ ଏଇଟା ଗୁଣି ଦେଲେ କେତେ ହେବ? 960 ର ରୁଟ୍ ଓଭର ବାଇ କେତେ? 2 ଏ। 48 କି ଦୁଇରେ ଗୁଣିଲେ 96 equal to 32 plus or minus 1024ରୁ 960 ଗଲେ କେତେ ହେବ? 64 ର ରୁଟ୍ ଓଭର ବାଇ 6।
ପ୍ଲସ୍ ଅର୍ ମାଇନସ୍ 64ର ବର୍ଗମୂଳ କେତେ? 8 ବାଇ 96। ଆଚ୍ଛା, ଏକ୍ସ ହେବ ଗୋଟେ ପ୍ଲସ୍ ନେବା ଆଉ ଗୋଟେ ଏକ୍ସ ମାଇନସ୍ ନେବା। X equal to 32 plus 8 by 96 ବା କିମ୍ବା କେତେ ହେବ? X equal to 32 minus 8 by 96। ଏଇଟା ହେବ, ଏଇଟା ଏବଂ ଏଇଟା ହେବ। ତାହେଲେ ଏକ୍ସ ଯଦି ଏଇଟା ହେଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 32 8 40 ବାଇ କେତେ? 96 ଇକ୍ୱାଲ୍ ଟୁ ହେବ କେତେ? ଆଉ କାଟିଲେ ଏକ୍ସ ଇକ୍ୱାଲ୍ ଟୁ 8ରେ କାଟିଲେ 8 ପଞ୍ଚା 40, 8ରେ କାଟିଲେ 12 ଅଷ୍ଟା 96, କେତେ ହେବ? 5 ବାଇ 12। ଆଚ୍ଛା, ଏଇଟା କ'ଣ ହେବ? ଏଇଟା କେତେ ହେବ ନା ଏକ୍ସ ଇକ୍ୱାଲ୍ ଟୁ 32ରୁ 8 ଗଲେ 24 ବାଇ 96। ଆଚ୍ଛା, ଏକ୍ସ ଇକ୍ୱାଲ୍ ଟୁ କେତେ? 24 କେ 24 ଆକୁ 2ରେ କାଟିଲେ 12, 2ରେ କାଟିଲେ 2 ଚଉକୁ 8, 2 ଅଷ୍ଟା 48, 12 ଚଉକୁ, 12ରେ କାଟିଲେ 1, 12ରେ କାଟିଲେ 4। ଏଇଟା ହେବ କେତେ? 1 ବାଇ 4। ଆଚ୍ଛା, ଏକ୍ସ ବାହାରିଲା 5 ବାଇ 12 ଏବଂ ଏକ୍ସ କେତେ? 1 ବାଇ 4। ଅତଏବ ବୀଜଦ୍ୱୟ କେତେ? 5 ବାଇ 12 ଓ 1 ବାଇ 4। ଏଇଟା ହେଲା କ'ଣ ଆନ୍ସର। କୋଶ୍ଚିନ୍ ନମ୍ବର 17 IV କ'ଣ ଦେଇଛି? ସମାଧାନ କର। କେତେ? 2x plus 1 by x plus 1ର whole 4 minus 6 into 2x plus 1 by x plus 1ର whole square plus 8 equal to 0। କ'ଣ କରିବା? ସମାଧାନ କରିବା। ସମାଧାନ କରିବା ମାନେ ଏକ୍ସର ମୂଲ୍ୟ ବାହାର କରିବା। ଆଚ୍ଛା, ଆକୁ କେମିତି କ'ଣ କରିବା? ଏଇଟା ତ ବହୁତ ବଡ଼ ଅଛି, ତେଣୁ ଆମେ ଏଠି ଲକ୍ଷ୍ୟ କର, 2x plus 1 by x plus 1 ଅଛି, ଏଠି 2x plus 1 by x plus 1 ଅଛି। ଆମେ ଯଦି 2x plus 1 by x plus 1କୁ y ନେଇଯିବା, ଏଇଟା ତାହେଲେ କ'ଣ ହେବ? ଛୋଟ ହେଇଯିବ। ଆଚ୍ଛା, ମନେକର 2x plus 1 by x plus 1 କୁ ଆମେ କ'ଣ କରିବା? 2x plus 1 by x plus 1, ଏଇଟା କ'ଣ ଅଛି? ହୋଲ୍ ସ୍କୋୟାର ଅଛି, ଏଠି ହୋଲ୍ 4 ଅଛି। ତାହେଲେ ଆମେ 2x plus 1 by x plus 1ର whole ସ୍କୋୟାରକୁ କ'ଣ କରିବା? Y ନେଇଯିବା, ଇକ୍ୱାଲ୍ ଟୁ y। ଆଚ୍ଛା, 2x plus 1 by x plus 1ର whole ସ୍କୋୟାରକୁ ଆମେ y ନେଇଗଲେ, ତାହେଲେ ସମୀକରଣଟି କ'ଣ ହେବ? ଦତ୍ତ ସମୀକରଣଟି କ'ଣ ହେବ? ଦତ୍ତ ସମୀକରଣଟି କ'ଣ ହେବ ନା y ର square minus 6y plus 8 equal to 0 ହେବ। ଆଚ୍ଛା, ଆମେ କ'ଣ କରିବା? ଏଠି ଦେଖ, 8 ଅଛି, ଏଠି ମାଇନସ୍ 6 ଅଛି। ଆମେ ଯୋଡ଼ିଏ ସଂଖ୍ୟା ନେବା, ଦୁଇଟାକୁ ଗୁଣୁଥିଲେ, ମଲ୍ଟିପ୍ଲିକେସନ୍ କଲେ 8 ହେବ, ମିଶେଇଲେ ମାଇନସ୍ 6 ହେବ। ମନେକର 4 ଦୁଗୁଣେ 8, ଗୋଟେ 4 ଗୋଟେ 2, ମାଇନସ୍ 4 ମାଇନସ୍ 2 କଲେ କେତେ ହେବ? ମାଇନସ୍ 6 ହେବ। ମାଇନସ୍ 4 ମାଇନସ୍ 2କୁ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, 4 ଦୁଗୁଣେ 8। ଦେଖ, y square imply that y square minus 4y minus 4y minus 2y plus 8 equal to 0।
ଆଚ୍ଛା, ଇମ୍ପ୍ଲାଇଜ୍ that ଏଥିରୁ ଆମେ କ'ଣ କରିବା? Y ଏଥିରୁ କ'ଣ କରିବା? ଏଥିରୁ କମନ୍ ନେଇଯିବା। କେତେ କମନ୍ ନେଇଯିବା? Y common ନେଇଯିବା। ଏଥିରୁ y common ନେଇଗଲେ, y common ନେଇଗଲେ y minus 4 minus, ଏଥିରୁ 2 କମନ୍ ନେଇଗଲେ y minus 4 equal to 0। ଆଚ୍ଛା, ବର୍ତ୍ତମାନ କ'ଣ? ଏଥିରେ y minus 4, ଏଠି y minus 4। ଆମେ କ'ଣ କଲେ? Y minus 4 common ନେଇଗଲେ, ଆଉ ରହିଲା କେତେ? Y minus 2 equal to 0। ଆଚ୍ଛା, y minus 4, y minus 4 equal to 0 କିମ୍ବା y minus 2 equal to, ଆଚ୍ଛା, y minus 4 equal to 0 କିମ୍ବା y minus 2 equal to 0। ଆଚ୍ଛା, y minus 4 equal to 0 ହେଲେ y କେତେ ହେବ? Y equal to 4 ହେବ। ଏଠି କେତେ ହେବ? Y equal to 2 ହେବ। Y equal to 2 ହେବ। ଯଦି, ଆଚ୍ଛା, y equal to 4 ହେଲେ ଆମେ କ'ଣ କରିବା? Y ର ମୂଲ୍ୟ ପ୍ରୟୋଗ କରିବା। ହେଲେ y ର ମୂଲ୍ୟ ପ୍ରୟୋଗ କରିବା। Y ର ମୂଲ୍ୟ କେତେ ନେଇଥିଲେ ନା 2x plus 1, 2x plus 1 by x plus 1 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 4। ଆଚ୍ଛା, ଏଇଟା କ'ଣ ହେଇଛି? ଏପଟଟା ଏଇଟା ହୋଲ୍ ସ୍କୋୟାର ହେଇଗଲା, ଆମେ ଏଇଟାକୁ ବି ହୋଲ୍ ସ୍କୋୟାର କରିଦେବା। Equal to 2x imply that 2x plus 1 by x plus 1 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 2 ର ସ୍କୋୟାର। 2 ର ସ୍କୋୟାର କଲେ 4 ହେବ। ଆଚ୍ଛା, ଏଇଟାର ହୋଲ୍ ସ୍କୋୟାର ଅଛି, ଏଇଟାର ହୋଲ୍ ସ୍କୋୟାର ଅଛି, ଆମେ ହୋଲ୍ ସ୍କୋୟାରକୁ ଉଠେଇଦେବା। ଉଠେଇଦେଲେ କେତେ ହେବ ନା 2x plus 1 by x plus 1 equal to 2। ଆଚ୍ଛା, 2x plus 1 by x plus 1 equal to 2। ବର୍ତ୍ତମାନ କ'ଣ କରିବା? ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ପ୍ଲସ୍ 2, ଆଚ୍ଛା, ଏଟା 2 ହେବ କ'ଣ ନା 2 ର plus or minus, plus or minus 2 ର ହୋଲ୍ ସ୍କୋୟାର ହେଲେ ଏଇଟା କେତେ ହେବ ନା ପ୍ଲସ୍, ଏଇଟା ହେବ କେତେ ନା ପ୍ଲସ୍ ଅର୍ ମାଇନସ୍। ଆଚ୍ଛା, ଆର କ'ଣ କଲା ଆମେ? ହୋଲ୍ ସ୍କୋୟାର ଉଠେଇଦେଲେ, ହୋଲ୍ ସ୍କୋୟାର ଉଠେଇଦେଲେ ଏଇଟା ହେବ 2x plus 1 by x plus 1 equal to plus or minus, plus or minus 2। ଆଚ୍ଛା, ଯଦି 2x plus 1 by x plus 1 equal to 2, ଗୋଟେ ପ୍ଲସ୍ ନେବା 2 ଆଉ ଗୋଟେ ମାଇନସ୍ ନେବା, ଯଦି 2 ହୁଏ ତେବେ କ'ଣ ହେବ? ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 2x plus 1 equal to 2 into x plus 1, imply that 2x plus 1 equal to, ଆକୁ ମଲ୍ଟିପ୍ଲାଏ କଲେ 2x plus 1। ଏସବୁ ଗୋଟିଏ ପଟ ସାଇଡ଼କୁ ନେଇଯିବା। 2x plus 1 ଏଟା ଏପଟକୁ ଆଇଲେ କେତେ ହେବ? Minus 2x minus 1 equal to କେତେ? 0। ଇମ୍ପ୍ଲାଇ that ଏଟା କ'ଣ ହେବ? କଟିଗଲା, କଟିଗଲେ କେତେ ହେବ? 0। ଆଚ୍ଛା, ଏଇଟା ଗୋଟେ ପ୍ଲସ୍ ନେଲେ, 2x plus 1 by x plus 1 equal to 2। ଯଦି ମାଇନସ୍ 2 ହେବ, ଯଦି 2x plus 1 by x plus 1 equal to minus 2 ହୁଏ, ମାଇନସ୍ ହେଲେ କ'ଣ ହେବ? ବର୍ତ୍ତମାନ ଆକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 2x plus 1 equal to minus 2 into x plus 1। କେତେ ହେବ? 2x plus 1 equal to minus 2 ଗୁଣିଲେ minus 2x minus 2। ଆକୁ କ'ଣ କରିବା? ଏପଟକୁ ନେଇ ଆସିବା। Imply that 2x plus 1, ଏଇଟା ଏପଟକୁ ଆଇଲା, plus 2x plus 2 equal to 0। Imply that ଏଇଟା ହେଲା କେତେ? 4x plus 3, 4x plus 3 equal to 0. Imply that 4x equal to minus 3, x equal to minus 3 by 4। ଆଚ୍ଛା, x ବାହାରିଲା କେତେ? Minus 3 by 4। ବର୍ତ୍ତମାନ ଏପଟ ସାଇଡ଼୍ ଦେଖ, ଏଇଟା ନେଲେ କେତେ ନା ଯଦି y minus 4 equal to 0, ଯଦି ଏଠି କ'ଣ ଦେଖ ହେଲେ y equal to ଯଦି 4 ହେଲା, y equal to ଯଦି 2 ହେବ, ଯଦି y equal to 2 ହୁଏ, ତେବେ y ର ମୂଲ୍ୟ ପକାଇବା। Y ର ମୂଲ୍ୟ କେତେ? 2x plus 1 by x plus 1 ର whole square equal to 2। ଆଚ୍ଛା, ଏଟାକୁ ଲକ୍ଷ୍ୟ କର, 2x plus 1 by x plus 1 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଇଟାକୁ 2ଟାକୁ ଆମକୁ ହୋଲ୍ ସ୍କୋୟାର କରିବାକୁ ପଡ଼ିବ। ତାହେଲେ କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ ରୁଟ୍ 2 ର ହୋଲ୍ ସ୍କୋୟାର କଲେ ହେଇଯିବ। ଆଚ୍ଛା, ଇମ୍ପ୍ଲାଇ that whole ଉପର ସ୍କୋୟାର ଉଠେଇଦେବା, 2x plus 1 by x plus 1 equal to plus or minus root 2। ଗୋଟେ ପ୍ଲସ୍ ନେବା ଆଉ ଗୋଟେ ମାଇନସ୍ ନେବା। ଯଦି 2x plus 1 by x plus 1 equal to plus root 2 ନେଲେ, ଯଦି ଏତିକି ଇକ୍ୱାଲ୍ ଏତିକି ହେଲା, ତାହେଲେ କ'ଣ ହେବ ନା ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। Imply that 2x plus 1 equal to root 2 into x plus 1। ବର୍ତ୍ତମାନ କ'ଣ କରିବା? 2x plus 1 equal to root 2x plus root 2, root 2x plus root 2। ଆଚ୍ଛା, ଇମ୍ପ୍ଲାଇ that ଏଇଟାକୁ ଏପଟକୁ ନେଇ ଆସିବା, 2x ଏଇଟା ଏପଟକୁ ନେଇ ଆସିଲେ minus root 2x equal to ଏପଟେ ରହିଲା କେତେ? ରୁଟ୍ 2, ଏ 1ଟାକୁ ଏପଟକୁ ଆଣିଲେ ମାଇନସ୍ 1। ଇମ୍ପ୍ଲାଇ that କ'ଣ କରିବା ନା ଏଥିରୁ x common ନେଇଗଲେ 2 minus root 2 equal to root 2 minus 1। ଆଚ୍ଛା, x ହେବ କେତେ ବର୍ତ୍ତମାନ? ଏଇଟା ହେଲା କେତେ? X ହେବ କେତେ? X equal to root 2 minus 1 by 2 minus root 2 equal to କେତେ ହେବ ନା ଏଇଟା root 2 minus 1 by, ଏଥିରୁ ଆମେ କ'ଣ କଲେ ରୁଟ୍ 2 କମନ୍ ନେଇଯିବା। ରୁଟ୍ 2 କମନ୍ ନେଇଗଲେ ଏଇଟା ହେବ root 2 minus 1 equal to, ଏଟା କଟିଗଲା, ରୁଟ୍ 2କୁ ରୁଟ୍ 2 କଟିଯିବ, ଆଉ କେତେ ରହିଲା? 1 ବାଇ ରୁଟ୍ 2। ଆଚ୍ଛା, ଏଇଟା କ'ଣ କଲା? ଆମେ ଯଦି ପ୍ଲସ୍ ରୁଟ୍ 2 ନେଲେ, ଯଦି ମାଇନସ୍ ରୁଟ୍ ନେବା, ଯଦି 2x plus 1 by x plus 1 equal to minus root 2 ହେଲେ କ'ଣ ହେବ ନା ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଇକ୍ୱାଲ୍ ଟୁ କେତେ ହେବ ନା 2x plus 1 equal to minus root 2 into x plus 1।
ବର୍ତ୍ତମାନ କ'ଣ କରିବା? ଆକୁ ଗୁଣିଦେବା। 2x plus 1 equal to minus root 2x minus root 2, minus root 2x minus root 2। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇଟାକୁ ଏପଟକୁ ନେଇ ଆସିବା, ପ୍ଲସ୍ ୱାନ୍ଟାକୁ ସେପଟକୁ ନେଇଯିବା। ଇମ୍ପ୍ଲାଇଜ୍ that 2x, ଏଇଟା ଏପଟକୁ ଆଣିଲେ plus root 2x equal to, ଏଇଟା ରହିଲା ମାଇନସ୍ ରୁଟ୍ ଟୁ, ଏଇ ୱାନ୍ଟା ଏପଟକୁ ଆଣିଲେ ମାଇନସ୍ ୱାନ୍। ଇମ୍ପ୍ଲାଇଜ୍ that ବର୍ତ୍ତମାନ କ'ଣ କଲେ? ଏଥିରୁ ଏକ୍ସ କମନ୍ ନେଇଗଲେ, ଏକ୍ସ କମନ୍ ନେଇଗଲେ 2 plus root 2 equal to, ଏଟାରୁ କ'ଣ କଲେ? ମାଇନସ୍ କମନ୍ ନେଇଗଲେ, ମାଇନସ୍ କମନ୍ ନେଇଗଲେ ରୁଟ୍ ଟୁ ପ୍ଲସ୍ ୱାନ୍। ଆଚ୍ଛା, ଏକ୍ସ ହେବ କେତେ? X equal to minus root 2 plus 1 by 2 plus root 2। ବର୍ତ୍ତମାନ କ'ଣ କରିବା ନା ଏଇଟାରୁ ରୁଟ୍ ଟୁ କମନ୍ ନେଇଯିବା। ରୁଟ୍ ଟୁ କମନ୍ ନେଇଗଲେ ଇକ୍ୱାଲ୍ ଟୁ କେତେ? Minus root 2 plus 1 by root 2 common ନେଇଗଲେ ଆଉ କେତେ ରହିବ? ରୁଟ୍ ଟୁ କମନ୍ ନେଇଗଲେ ରୁଟ୍ ଟୁ ପ୍ଲସ୍ ୱାନ୍। ଏଇଟାକୁ ଏଇଟା କଟିଗଲା, ଆଉ ରହିଲା କେତେ? ମାଇନସ୍ ୱାନ୍ ବାଇ ରୁଟ୍ ଟୁ। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ସମୀକରଣର ବୀଜ ଗୁଡ଼ିକ କ'ଣ ନା ସମୀକରଣର ଅତଏବ ସମୀକରଣର ବୀଜ ଗୁଡ଼ିକ କେତେ ନା minus 3 by 4, minus 3 by 4, ଆଉ କେତେ ଆସିଲା ନା ୱାନ୍ ବାଇ ରୁଟ୍ ଟୁ। ଏଠି ବାହାର କଲେ 1 by root 2, 1 by root 2, ଆଉ ଗୋଟେ ଏଠି ବାହାର କଲେ minus 1 by root 2, minus 1 by root 2। ଏଟା ହେଲା କେତେ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17 ଭି କ'ଣ ଦେଇଛି? ସମାଧାନ କର। ସମାଧାନ କର ମାନେ ଏକ୍ସର ମୂଲ୍ୟ ବାହାର କରିବା। କ୍ୱେଶ୍ଚିନ୍ ଦେଲା କ'ଣ? 3x square minus 8ର whole square minus 23 into 3x square minus 8 plus 76 equal to 0। ଆଉ କ'ଣ କରିବା ନା ସମାଧାନ କରିବା ମାନେ କ'ଣ? ଏକ୍ସର ମୂଲ୍ୟ ବାହାର କରିବା। ଆଚ୍ଛା, ଠିକ୍ କେମିତି କରିବା? ଏ ସମୀକରଣକୁ ଲକ୍ଷ୍ୟ କର। ଏଠି ଅଛି 3x square minus 8। ଆଚ୍ଛା, ଏଠି ଅଛି 3x square minus 8। ମନେକର ଆମେ ଏଇ 3x square minus 8 କି ୱାଇ ବି ନେଇଯିବା। ମନେକର 3x square minus 8 equal to y, y ନେଲେ ତାହେଲେ ଦତ୍ତ ସମୀକରଣଟି କ'ଣ ହେବ? ଦତ୍ତ ସମୀକରଣଟି କ'ଣ ହେବ? 3x square minus 8 ଜାଗାରେ ଆମେ ୱାଇ ପକେଇବା। ତାହେଲେ y square minus 23 y plus 76 equal to 0। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଠାରେ ଏ ହେଲା କେତେ? 1। ବି ହେଲା କେତେ? ମାଇନସ୍ 23। ସି ହେଲା କେତେ? 76। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଛେ ସୂତ୍ର ଫର୍ମୁଲା। ୱାଇ କେମିତି ବାହାରିବ? ୱାଇ କେମିତି ବାହାରିବ? Y equal to minus b plus or minus b square minus 4ac, 4ac ର root over by 2a। ବର୍ତ୍ତମାନ କ'ଣ କରିବା ନା ଆମେ ଏ ବି ସି ର ମୂଲ୍ୟ ପକାଇବା।
ବି ହେଲା କେତେ? Minus 23, minus 23 plus or minus minus 23ର whole square minus 4, a ହେଲା 1, ସି ହେଲା 76 ର ରୁଟ୍ ଓଭର ବାଇ 2, ଏ ହେଲା କେତେ? 1 ଇକ୍ୱାଲ୍ ଟୁ ଏଇଟା କ'ଣ? Minus minus plus 23, 23 plus or minus 23ର square କେତେ ହେବ? ବର୍ଗ 23, 3ର ବର୍ଗ ହେବ 529 ମାଇନସ୍ 76 କି 4ରେ ଗୁଣିଲେ 304 ର ବର୍ଗ ମୂଳ ବାଇ 2 କେ 2 ଇକ୍ୱାଲ୍ ଟୁ କେତେ ହେବ ନା 23 ପ୍ଲସ୍ ଅର୍ ମାଇନସ୍ 529ରୁ 304 ଗଲେ 225, 225ର ବର୍ଗମୂଳ ବାଇ 2। ଆଚ୍ଛା, ଏଇଟା କେତେ ହେବ? ଇକ୍ୱାଲ୍ ଟୁ 23, 23 ପ୍ଲସ୍ ଅର୍ ମାଇନସ୍ 225ର ବର୍ଗମୂଳ କେତେ ହେବ? 15 ବାଇ 2। ଆଚ୍ଛା, ଏଠି ୱାଇ ତାହେଲେ କେତେ ହେବ? ୱାଇ କେତେ ହେବ? ୱାଇ ଗୋଟିଏ ନେବା ପ୍ଲସ୍ ଆଉ ଗୋଟିଏ ନେବା minus. Y equal to 23 plus 15 by 2 କିମ୍ବା y equal to 23 minus 15 by 2 ହେବ। ତାହେଲେ ଏଇଟା ଯଦି y equal to 23 by 15 by 2 ହେବ, ତାହେଲେ କ'ଣ ହେବ? 23 କି 15 ମିଶେଇଲେ 38 ବାଇ 2 ଇକ୍ୱାଲ୍ ଟୁ କେତେ? 19। ଆଚ୍ଛା, ଆମେ କ'ଣ କରିବା ବର୍ତ୍ତମାନ? Y ହେଲା କେତେ? 19। Y equal to କେତେ? 19। Y ହେଲା କେତେ? ଇକ୍ୱାଲ୍ ଟୁ 19। ବର୍ତ୍ତମାନ କ'ଣ କରିବା? Y ର ମୂଲ୍ୟ ପକାଇବା। Y ର ବର୍ତ୍ତମାନ Y ର ମୂଲ୍ୟ ପ୍ରୟୋଗ କଲେ Y କେତେ ନେଇଥିଲେ? Y ନେଇଥିଲେ ଆମେ 3x square minus 8, 3x square minus 8 equal to କେତେ ହେଲା? 19। ବର୍ତ୍ତମାନ କ'ଣ କରିବା? ଏ 3x square ଏପଟେ ରଖିକି 8ଟାକୁ ଏପଟକୁ ନେବା। 3x square equal to 19, ଏଇଟା ଏପଟକୁ ଆଇଲା ପ୍ଲସ୍ 8, କେତେ ହେବ? 3x square equal to ମିଶେଇଲେ କେତେ ହେଲା? 27। Imply that x square equal to 27 divided by 3। ଏଠି ମଲ୍ଟିପ୍ଲିକେସନ୍ ହେଇଛି, ଏପଟକୁ ଆଇଲେ ଡିଭାଇଡ୍ ହେଇଯିବ। ତାହେଲେ କେତେ ହେବ? Imply that x square equal to 3 divide କଲେ 9, x equal to କେତେ? 3। X equal to 9ର root over equal to plus or minus 3। X ହେଲା କେତେ? Plus or minus 3। ଆଚ୍ଛା, ଏପଟେ ଦେଖ, ଏପଟେ କ'ଣ ହେଲା? ଯଦି y equal to 23 minus 15 by 2, ତାହେଲେ y କେତେ ହେବ? Y equal to 23ରୁ 15 ଗଲେ କେତେ ହେବ? 23ରୁ 15 ଗଲେ 8, 8 by 2 equal to କେତେ? 4। ଆଚ୍ଛା, y equal to 4 ହେଲେ ବର୍ତ୍ତମାନ କ'ଣ କରିବା? Y ର ମୂଲ୍ୟ ପ୍ରୟୋଗ କରିବା। Y ର ମୂଲ୍ୟ କେତେ ନେଇଥିଲେ? Y ର ମୂଲ୍ୟ ହେଉଛି 3x square minus 8 equal to ହେଲା କେତେ? 4। ବର୍ତ୍ତମାନ କ'ଣ କରିବା? 3x square ଏପଟେ ରଖିଲେ, Equal to 4, ଏଇଟା ଏପଟକୁ ଗଲେ plus 8। 3x square equal to 8 4 12, x square equal to 12 by 3। କେତେ ହେବ? 4 ତିରିକି 12, 4 ଇକ୍ୱାଲ୍ ଟୁ କେତେ? 4। କେତେ ହେଲା? 4। ଆଚ୍ଛା, ଏକ୍ସ ସ୍କୋୟାର ହେଲା 4, ଇମ୍ପ୍ଲାଇ that X ହେବ କେତେ? ପ୍ଲସ୍ 4, ପ୍ଲସ୍ 4ର କେତେ? ରୁଟ୍ ଓଭର 4ର ଏକ୍ସ ହେବ କେତେ? 4ର root over equal to plus or minus 2, plus or minus 2। X ହେଲା ଇକ୍ୱାଲ୍ ଟୁ କେତେ? Plus or minus, x equal to plus or minus 2। ଆଚ୍ଛା, ସମୀକରଣର ବୀଜ ଗୁଡ଼ିକ କେତେ ହେଲା? ଅତଏବ ସମୀକରଣର ବୀଜ ଗୁଡ଼ିକ କେତେ ନା ଏଠି ଦେଖ, x ହେଲା 3 ପ୍ଲସ୍ ମାଇନସ୍ 3, ବୀଜ ଗୁଡ଼ିକ ହେଲା କେତେ? 3, ତାପରେ ହେଲା କେତେ? Minus 3, plus 3, minus 3। ଏଠି ମାର୍କ କର, ଏଠି କେତେ ହେଲା? ପ୍ଲସ୍ 2, ମାଇନସ୍ 2।